ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ 5ଟା 30 ମିନିଟ୍ ସମୟରେ ସାରା ରାଜ୍ୟରେ ଜିଲ୍ଲା, ସହର, ଗାଁ ସବୁଠି ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସ୍ୱରରେ କମ୍ପିଥିଲା। ସେହିପରି କନ୍ଧମାଳ ଜିଲ୍ଲା ଡକ୍ଟର ବୃନ୍ଦା ଡି, ଏସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ବିଜୁ ପଟ୍ଟନାୟକ ଛକଠାରେ ସମସ୍ତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ନର୍ସ, ମହିଳା ମଣ୍ଡଳ, ପୋଲିସ, ଅଗ୍ନିଶମ ବିଭାଗ, ବିଭିନ୍ନ ସରକାରୀ କର୍ମଚାରୀ, ସଫେଇ କର୍ମଚାରୀ, ସାମ୍ବାଦିକ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ପ୍ରାୟ 1000ରୁ ଅଧିକ ଯୋଗଦେଇ ଏକ ସ୍ୱରରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସେହିପରି କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଟିକାବାଲି, ଉଦୟଗିରି, ବାଲିଗୁଡ଼ା, ଖଜୁରୀପଡ଼ା, କୋଟଗଡ଼ା, ତୁମୁଡ଼ିବନ୍ଧ ଏହିସବୁ ସ୍ଥାନରେ ପଞ୍ଚାୟତ ଅଫିସରୁ ସମସ୍ତ ଥାନା, ବ୍ଲକ ସବୁଠି ଆୟୋଜନ କରାଯାଇଥିଲା। କିନ୍ତୁ ସମସ୍ତେ କିଭଳି ସାମାଜିକ ଦୂରତା ରକ୍ଷା କରିପାରିବେ ସେ ନେଇ ମଧ୍ୟ ସୁନ୍ଦର ଆୟୋଜନ କରିଥିବାରୁ ସମସ୍ତେ କନ୍ଧମାଳ ଏସ୍ପିଙ୍କୁ ପ୍ରଶଂସା କରିଥିଲେ। କନ୍ଧମାଳ ଜିଲ୍ଲା ପ୍ରତିନିଧି ଲାଲରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।